Hello everyone, welcome back to our YouTube channel GK Odia Medium School Question Answer. ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତମର ଯେଉଁ MIL, ତମର MIL ବା FLO Odia objective ଯେଉଁ MCQ କ୍ୱେଶ୍ଚନ୍ର 100% ସଠିକ୍ ଆନ୍ସର୍ ଆଲୋଚନା କରିବା, ଯାହାକି ତୁମର ପ୍ରି ବୋର୍ଡ଼ ଏବଂ ବୋର୍ଡ଼ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ସେୟାର କର। ତ ପିଲେ ଦେଖ, ତୁମର 1 ନମ୍ବରରେ କ'ଣ ଅଛି ଦେଖ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ଅପସନ୍ ଅଛି କୁଶ, ବିଶିଳା, ସି ପୁଷ୍ପ, ଡି ବାଲୁକା। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେଇଯିବ ଏ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କୁଶ ଶଯ୍ୟାରେ ଶୟନ କରିଥିଲେ। ତାପରେ 2, ନାସିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଏ ଲୋକକୋଳାହଳ, ବି ଜ୍ୟୋତ୍ସ୍ନାଲୋକ, ସି ଦୂରଝରନାଦ, ଡି ଚିଲିକା ମାରୁତ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ସି, ନାସିଥିନୀର ପ୍ରଭାବକୁ ଦୂରଝରନାଦ ପ୍ରଚାର କରୁଛି। ତାପରେ ନମ୍ବର 3, ନମ୍ବର 3ରେ କ'ଣ ଦିଆହେଇଛି ଦେଖ। ନମ୍ବର 3ର ପ୍ରଶ୍ନ ଦିଆହେଇଛି, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ଏ ଅନୁକମ୍ପା, ବି ମୁନିକନ୍ୟା, ସି ତପସା ନଦୀ, ଡି ସରି ତମସା ନଦୀ, ଡି ଉଷା ଦେବୀ। ତ ପିଲାମାନେ, ଆର ଉତ୍ତର ହେଇଯିବ ସି, ସୀତାଙ୍କୁ ପାଇ ତମସା ନଦୀ ନିଜକୁ ଭାଗ୍ୟବତୀ ମନେ କରିଥିଲେ। ତାପରେ 4 ନମ୍ବର, ପ୍ରଭାତ ଆସନରୁ ଉଠି ସତୀ ସୀତା ବିନୟର ସହିତ କାହାର ପଦବନ୍ଦନା କରିଥିଲା? ପ୍ରଶ୍ନ ସରି ଅପସନ୍ ଅଛି ଏ ବାଲ୍ମୀକିଙ୍କର, ବି ଉଷାଙ୍କର, ସି ଅନୁକମ୍ପାଙ୍କର, ଡି ମୁନିମାନଙ୍କର। ତ ପିଲାମାନେ, ଆର ସଠିକ୍ ଆନ୍ସର ହେଇଯିବ ବି ଉଷାଙ୍କର। ପ୍ରଭାତ ଆସନରୁ ଉଠି ସତୀ ସୀତା ବିନୟର ସହିତ ଉଷାଙ୍କର ପଦବନ୍ଦନା କରିଥିଲା। ତାପରେ ନେକ୍ସଟ ନମ୍ବର 5, 5 ନମ୍ବରରେ କ'ଣ ଦିଆହେଇଛି ଦେଖ। ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? ଏ ସମୀର, ବି ଭ୍ରମର, ସି ସୁରଭି, ଡି ଅନୁକମ୍ପା। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ଏ ସମୀର। ଉଷାଙ୍କ ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାନ କରୁଥିଲା। ତାପରେ ନମ୍ବର 6। ପିଲାମାନେ, ଖାଲି ଭିଡ଼ିଓକୁ ଦେଖିଲେ ହେବନି, ନିଜକୁ ବି ପଢ଼ିବାକୁ ପଡ଼ିବ, ଯାହାଫଳରେ କି ତୁମେ ଭଲ ମାର୍କ ରଖିକି ପାସ୍ କରିପାରିବ। ତ 6 ନମ୍ବରର ଦେଖ ପ୍ରଶ୍ନ ଦେଖ, 6 ନମ୍ବରର, ମରଣ ଦୁଆରେ ଚରଣ ଅରପି ଗାରେ ଡ୍ୟାସ୍। ଏଠାରେ ପାଦ ପୂରଣ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? ଏ ଜାତୀୟ ସଙ୍ଗୀତ ଗାନ, ବି ବିଦାୟ ସଙ୍ଗୀତ ଗାନ, ସି ଭକ୍ତି ସଙ୍ଗୀତ ଗାନ, ଡି ଅମର ଗାନ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଅମର ଗାନ। ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ଏଠାରେ ପାଦ ପୂରଣ ପାଇଁ ଅମର ଗାନ ଅପସନ୍ଟି ପ୍ରଯୁଜ୍ୟ ହେଲା କି। ତାପରେ ନମ୍ବର 7, ନମ୍ବର 7ରେ ଦେଖ କ'ଣ ଦିଆଯାଇଛି। କବି କେଉଁଠାରେ ଆଲୋକର ଧାରା ଖେଳାଇବାକୁ କହିଛନ୍ତି? ଏ ଅନ୍ଧକାର ଭିତରେ, ବି ଲକ୍ଷ୍ୟ ଜୀବନରେ, ସି ଲୋକମାନଙ୍କ ମଧ୍ୟରେ, ଡି ଅରଣ୍ୟ ମଧ୍ୟରେ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ବି ଲକ୍ଷ୍ୟ ଜୀବନରେ। କବି ଲକ୍ଷ୍ୟ ଜୀବନରେ ଆଲୋକର ଧାରା ଖେଳାଇବାକୁ କହିଛନ୍ତି। ତାପରେ ନମ୍ବର 8, କବି କାହାର ପାଦଧୂଳି ମୁଣ୍ଡରେ ବୋଳି ଦେବାକୁ ଚାହିଁଛନ୍ତି? ଏ ମାର, ବି ପୃଥିବୀର, ସି ଉତ୍କଳ ଜନନୀର, ଡି ଭାରତ ମାତାର। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଡି ଭାରତ ମାତାର। କବି ଭାରତ ମାତାର ପାଦଧୂଳି ମୁଣ୍ଡରେ ବୋଳି ଦେବାକୁ ଚାହିଁଛନ୍ତି। ତାପରେ ନମ୍ବର 9, ମନ ସୁଖ ପାଇଁ ସର୍ବଂ ସ୍ୱାହା ମାଟି କେଉଁଠାରେ ହସ କଥା ଭରି ରଖିଛି? ଏ ଗଛଲତାରେ, ବି ବଣ ପାହାଡ଼ରେ, ସି ନଈ ସମୁଦ୍ରରେ, ଡି ଧୀର ପବନରେ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ସି ନଈ ସମୁଦ୍ରରେ। ମନସୁଖ ପାଇଁ ସର୍ବଂ ସ୍ୱାହା ମାଟି ନଈ ସମୁଦ୍ରରେ ହସ କଥା ଭରି ରଖିଛି। ତାପରେ ଆମେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ତାପରେ ନମ୍ବର 10, ନମ୍ବର 10ରେ ଦିଆହେଇଛି ଦେଖ, ଜଗତର ମଙ୍ଗଳ ପାଇଁ କବି ମାଟି ମାଆକୁ କେଉଁ ଗୁଣ ମାଗିଛନ୍ତି? ଏ ଧୈର୍ଯ୍ୟ, ବି ଦୟା, ସି କ୍ଷମା, ଡି ମହାନତା। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଧୈର୍ଯ୍ୟ। ଜଗତର ମଙ୍ଗଳ ପାଇଁ କବି ମାଟି ମାଆକୁ ଧୈର୍ଯ୍ୟ ଗୁଣ ମାଗିଛନ୍ତି। ତାପରେ 11, ନରେନଙ୍କର କେଉଁ କଥା ଶୁଣି ଶ୍ରୀରାମକୃଷ୍ଣ ତାଙ୍କୁ ଧିକ୍କାର କରିଥିଲେ? ଏ ସନ୍ନ୍ୟାସ ଚାହୁଁଥିବାରୁ, ବି ଭାରତ ଭ୍ରମଣରେ ବାହାରିଥିବାରୁ, ସି ବୃତ୍ତି ଖୋଜୁଥିବାରୁ, ଡି ନିଜ ମୁକ୍ତି ଚାହୁଁଥିବାରୁ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି କ'ଣ ହେବ?
ନା ଡି ନିଜର ମୁକ୍ତି ଚାହିଁଥିବାରୁ ନରେନଙ୍କର ନିଜର ମୁକ୍ତି ଚାହୁଁଥିବାରୁ ଶ୍ରୀରାମକୃଷ୍ଣ ତାଙ୍କୁ ଧିକ୍କାର କରିଥିଲେ। ତାପରେ ନମ୍ବର 12, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ଏ ଗୁରୁ ସେବା, ବି ତୀର୍ଥ ଭ୍ରମଣ, ସି ଦରିଦ୍ର ନାରାୟଣଙ୍କ ସେବା, ଡି ଈଶ୍ୱର ଆରାଧନା। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ସି ଦରିଦ୍ର ନାରାୟଣଙ୍କ ସେବା। ସନ୍ନ୍ୟାସୀର ଯଥାର୍ଥ ବ୍ରତ ଦରିଦ୍ର ନାରାୟଣଙ୍କ ସେବା। ବୁଝିହେଲା କି? ତାପରେ ନମ୍ବର 13। ନମ୍ବର 13ରେ ଦିଆହେଇଛି ଦେଖ, ସିକ୍ତ ଭୂମିର ସୁଗନ୍ଧ ଓ ବର୍ଣ୍ଣଯୂଥର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ଏ ପୁଷ ପର୍ବ, ବି ରଜ ପର୍ବ, ସି ଦଶହରା ପର୍ବ, ଡି ହୋଲି ପର୍ବ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ବି ରଜ ପର୍ବ। ସିକ୍ତ ଭୂମିର ସୁଗନ୍ଧ ଓ ବର୍ଣ୍ଣଯୂଥର ପରିମଳରେ ରଜ ପର୍ବ ଆରମ୍ଭ ହୁଏ। ତାପରେ 14, କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ ବୋଲି ପ୍ରାବନ୍ଧିକ କହିଛନ୍ତି? ଏ ବଙ୍ଗଳା, ବି ହିନ୍ଦୀ, ସି ବିଦେଶୀ, ଡି ଆଞ୍ଚଳିକ। ତ ପିଲାମାନେ, ଆର ସଠିକ୍ ଉତ୍ତରଟା ହେବ ଆଞ୍ଚଳିକ। ଆଞ୍ଚଳିକ ଭାଷା ଜନତାର ପ୍ରଥମ ପ୍ରୟୋଜନ ବୋଲି ପ୍ରାବନ୍ଧିକ କହିଛନ୍ତି। ତାପରେ ନମ୍ବର 15। ନମ୍ବର 15ରେ ଦିଆହେଇଛି, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? A ring master, B ring leader, C ring actor, D ring player. ତ ପିଲାମାନେ, ଆର ସଠିକ୍ ଉତ୍ତର ହେବ ବି ରିଙ୍ଗ ଲିଡର। ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ଚିନ୍ତା କରୁଥିଲେ ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। ତାପରେ 16, ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ଏ ଦୁଃଖର, ବି ସୁଖର, ସି ବିପଦର, ଡି ସମ୍ପଦର। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ବି ସି ବିପଦର। ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ ବିପଦର ହେତୁ ବୋଲି ଭାବୁଥିଲେ। ତାପରେ ନମ୍ବର 17। ନମ୍ବର 17ରେ ଦିଆହେଇଛି ଦେଖ, କନକଲତା ଉପନ୍ୟାସର ରଚୟିତା କିଏ? ଏ ଗଙ୍ଗାଧର ମେହେର, ବି ଫକୀରମୋହନ ସେନାପତି, ସି ରାଧାନାଥ ରାୟ, ଡି ନନ୍ଦକିଶୋର ବଳ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ଡି ନନ୍ଦକିଶୋର ବଳ। କନକଲତା ଉପନ୍ୟାସର ରଚୟିତା ନନ୍ଦକିଶୋର ବଳ। ତାପରେ 18, କାହାକୁ ସତ୍ୟବାଦୀ ଯୁଗର କର୍ଣ୍ଣଧାର କୁହାଯାଏ? ଏ ପଣ୍ଡିତ ନୀଳକଣ୍ଠ ଦାସ, ବି ଗୋଦାବରୀଶ ମିଶ୍ର, ସି ଗୋପବନ୍ଧୁ ଦାସ, ଡି ଗୋଦାବରୀଶ ମହାପାତ୍ର। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ସି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ସତ୍ୟବାଦୀ ଯୁଗର କର୍ଣ୍ଣଧାର ବୋଲି କୁହାଯାଏ। ତାପରେ ନମ୍ବର 19, ଓଡ଼ିଶାର କଳା କୋଣାର୍କ କାହାକୁ କୁହାଯାଏ? ଏ ସାରଳା ମହାଭାରତ, ବି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ସି ଓଡ଼ିଆ ଭାଗବତ, ଡି ବାଲ୍ମୀକି ରାମାୟଣ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ବି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଓଡ଼ିଶାର କଳା କୋଣାର୍କ କୁହାଯାଏ। ତାପରେ ନେକ୍ସଟ ନମ୍ବର ଦେଖିବା। 20 ନମ୍ବରରେ ଦେଖ ଦିଆଯାଇଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏ ବିବେକୀ, ବି ପଦ୍ମମାଳୀ, ସି ରେବତୀ, ଡି ବାବାଜୀ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ବିବେକୀ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ବିବେକୀ। ତାପରେ 21, ଆଧୁନିକ ମଣିଷର ସ୍ୱାର୍ଥ ଶଠତା କେଉଁ ଗଳ୍ପରେ ରୂପାୟିତ ହୋଇଛି? ଏ କାଠ, ବି କାଳର କପୋଳ ତଳେ, ସି ସପ୍ତଦୋଷୀ, ଡି ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ। ତ ପିଲାମାନେ, ଆର ସଠିକ୍ ଉତ୍ତର ହେବ ଇଏ କାଠ। ଆଧୁନିକ ମଣିଷର ସ୍ୱାର୍ଥ ଶଠତା କାଠ ଗଳ୍ପରେ ରୂପାୟିତ ହୋଇଛି। ତାପରେ ନମ୍ବର 22। ନମ୍ବର 22ରେ ଦିଆହେଇଛି ଦେଖ, ରାଜେଶ୍ୱରୀ କାହାକୁ କୃତଜ୍ଞତା ଜଣାଇଥିଲେ? ଏ ମହାମନ୍ତ୍ରୀଙ୍କୁ, ବି ସମ୍ମୁଖ ସମରକୁ ଯିବା ପାଇଁ ସମ୍ମତ ଯୋଦ୍ଧାକୁ, ସି ସଭାଦନମାନଙ୍କୁ, ଡି ସେନାବାହିନୀଙ୍କୁ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ସି ସଭାଦନମାନଙ୍କୁ। ରାଜେଶ୍ୱରୀ ସଭାଦନ ମାନଙ୍କୁ କୃତଜ୍ଞତା ଜଣାଇଥିଲେ। ତାପରେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର ଦେଖ 23। 23 ନମ୍ବରରେ ଦିଆହେଇଛି ଦେଖ, ଅଙ୍ଗଦ ଶାନ୍ତିସ୍ତୂପ ଉପର ଆକାଶରେ କେଉଁ ଉଜ୍ଜଳ ତାରା ଦେଖିଥିଲା? ଏ ସନ୍ଧ୍ୟା ତାରା, ବି ପ୍ରଭାତୀ ତାରା, ସି ଅଗସ୍ତ ତାରା, ଡି ଧ୍ରୁବ ତାରା। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ବି ପ୍ରଭାତୀ ତାରା। ଅଙ୍ଗଦ ଶାନ୍ତିସ୍ତୂପ ଉପର ଆକାଶରେ ପ୍ରଭାତୀ ତାରା ଦେଖୁଥିଲେ। ତାପରେ 24, ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? ଏ ସଂସାରକୁ, ବି ଜୀବନକୁ, ସି ଚାକିରିକୁ, ଡି ପରିବାରକୁ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଇଏ ସଂସାରକୁ। ନଟବର ବାବୁ ସଂସାରକୁ ଲୁହା କରେଇ ବୋଲି କହିଛନ୍ତି। ତାପରେ ନମ୍ବର 25। ନମ୍ବର 25ରେ ଦିଆଯାଇଛି ଦେଖ, ମହାବୀର ଜିନ୍ କେଉଁ ଗଛ ମୂଳେ ପରମ ଜ୍ଞାନ ପାଇଥିଲେ? ଏ ବରଗଛ, ବି ଅଶ୍ୱତ୍ଥ, ସି ବେଲ, ଡି ଶାଳ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଅଶ୍ୱତ୍ଥ। ମହାବୀର ଜିନ୍ ଅଶ୍ୱତ୍ଥ ଗଛ ମୂଳେ ପରମ ଜ୍ଞାନ ପାଇଥିଲେ। ତାପରେ 26, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖନ୍ତି? ଏ ନେଳି, ବି କଳା, ସି ନାଲି, ଡି ଧଳା। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ, ସରି, ସଠିକ୍ ଅପସନ୍ଟି ହେବ ଇଏ ନେଳି। ସୁବ୍ରତ ନେଳି ରଙ୍ଗର କଲମରେ ଲେଖନ୍ତି। ତାପରେ ନମ୍ବର 27। ନମ୍ବର 27ରେ ଅଛି ଦେଖ, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଏ ବିଶୁ ମହାରଣା, ବି ଶିଳ୍ପୀକୁଳ, ସି ଶିବେଇ ସାନ୍ତରା, ଡି ସେନାପତି। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ସି ଶିବେଇ ସାନ୍ତରା। ନରସିଂହ ଦେବ ଶିବେଇ ସାନ୍ତରା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ। ତାପରେ ନମ୍ବର 28। ନମ୍ବର 28ରେ ଅଛି ଦେଖ, ସୂର୍ଯ୍ୟଙ୍କୁ ପୂଜା କରି କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଏ କାମଳ, ବି ଯକ୍ମା, ସି କର୍କଟ, ଡି କୃଷ୍ଣ, ସରି କୁଷ୍ଠ, ଡି ଅପସନ୍ କୁଷ୍ଠ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଡି କୁଷ୍ଠ। ସୂର୍ଯ୍ୟଙ୍କୁ ପୂଜା କରି କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ତାପରେ 29, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏକଥା କିଏ କହିଥିଲେ? ଏ ତୃତୀୟ ଶିଳ୍ପୀ, ବି ଦ୍ୱିତୀୟ ଶିଳ୍ପୀ, ସି ପ୍ରଥମ ଶିଳ୍ପୀ, ଡି ଧରମା। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ବି ଦ୍ୱିତୀୟ ଶିଳ୍ପୀ କହିଥିଲେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ। ତାପରେ ନମ୍ବର 30। ପିଲାମାନେ, ନେକ୍ସଟ ମୁଁ ଆହୁରି ତୁମର ଯେତିକି ସବଜେକ୍ଟ ଅଛି ସବୁର ମୁଁ ଦୁଇ ତିନିଟା ପାର୍ଟ କରି, ଦୁଇରୁ ସରି ତିନିରୁ ଚାରି ପାର୍ଟ କରିକି ମୁଁ ଭିଡ଼ିଓ ଅପଲୋଡ଼ କରିବି ଫ୍ରିରେ। ତୁମେମାନେ ଖାଲି ଦେଖିବ ଆଉ ପଢ଼ିବ, କୌଣସି ପେମେଣ୍ଟର ଦରକାର ନାହିଁ। ତେଣୁକରି କହୁଛି ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ ଏବଂ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ତୁମର ହିଁ ହେଲ୍ପ ହେବ। ତ ପିଲାମାନେ ଦେଖ, 30 ନମ୍ବରକୁ ଯିବା ଆମେ। 30 ନମ୍ବରରେ ଦିଆହେଇଛି ଦେଖ, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, ଏକଥା କିଏ ଭାବିଥିଲା? ଏ ନରସିଂହ ଦେବ, ବି ଶିବେଇ ସାନ୍ତରା, ସି ଧରମା, ଡି ବିଶୁ ମହାରଣା। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଧରମା। ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, ଏକଥା ଧରମା ଭାବିଥିଲା। ତାପରେ 31, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଏ ଆସକ୍ତି, ବି ଯୋଗ୍ୟତା, ସି ଆକାଂକ୍ଷା, ଡି ଖଣ୍ଡବାକ୍ୟ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ବି ଯୋଗ୍ୟତା। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 32 ନମ୍ବର ପ୍ରଶ୍ନରେ ଦିଆହେଇଛି, ଶୁଦ୍ଧ ଶବ୍ଦଟିକୁ ବାଛ। ତ ଏ ବି ସି ଡି ଦିଆହେଇଛି। ଦେଖ, ଚାରିଟା ଅପସନ୍ ଦିଆହେଇଛି, ଆ ଭିତରେ କେଉଁଟା କାହାର ବନାନ ଠିକ୍ ଅଛି? ତ ପିଲାମାନେ, ଏଇଟା ଶିକ୍ଷୟିତ୍ରୀ ଠିକ୍ ଅଛି, ବୁଝିହେଲା କି? ତାପରେ 33, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, କ'ଣ ହେବ? କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ ନା ଭାବବାଚ୍ୟ ନା କର୍ମଭାବବାଚ୍ୟ? ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ସି, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏଇଟା ହେଉଛି ଭାବବାଚ୍ୟ। ତାପରେ 34, ଆଜି କି ଟାଣ ଖରା, ଏହା କି ପ୍ରକାର ବାକ୍ୟ? ଏ ବିବୃତ୍ତି ସୂଚକ, ବି ବିସ୍ମୟ ସୂଚକ, ସି ପ୍ରଶ୍ନ ସୂଚକ, ଡି ନାସ୍ତି ସୂଚକ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ବି ବିସ୍ମୟ ସୂଚକ। ଆଜି କି ଟାଣ ଖରା, ଏଇଟା ହେଉଛି ବିସ୍ମୟ ସୂଚକ। ତାପରେ ନମ୍ବର 35କୁ ଯିବା। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଏଇଟା ଯେଉଁ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ରେଖାଙ୍କିତ ଅଛି, ଅଣ୍ଡରଲାଇନ୍ ଅଛି। ତ ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହେବ? କ'ଣ ହେବ? ଜିଜ୍ଞାସୁ ନା ଜ୍ଞାନୀ ନା ଜ୍ଞାନବାନ ନା ଜ୍ଞାନ ପିପାସୁ? ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଇଏ ଜିଜ୍ଞାସୁ। ଯିଏ ଜାଣିବାକୁ ଇଚ୍ଛା କରେ ତାହାକୁ କ'ଣ କୁହାଯାଏ ନା ଜିଜ୍ଞାସୁ। ତାପରେ 36, ଅହୀନ କୂଳ ସମ୍ପର୍କ, ଏହା କି ପ୍ରକାର ରୂଢ଼ି? ଉପମାଯୁକ୍ତ, କ୍ରିୟାଯୁକ୍ତ, କ୍ରିୟାହୀନ ନା ତୁଳନାତ୍ମକ? ତ ପିଲାମାନେ, ଆର ଅପସନ୍ଟି ହେବ ସଠିକ୍ ଅପସନ୍ଟି କ୍ରିୟାହୀନ। ଅହୀନ କୂଳ ସମ୍ପର୍କ ଏହା ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲେ ଦେଖ, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ସୁଅ ମୁହଁରେ ପଡ଼ିବା, ବି କପାଳ ଖୋଲିବା, ସି ଗୋଡ଼ ଟେକି ବସିବା, ଡି ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଡି, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଏଇଟା ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ବୁଝିହେଲା? ତାପରେ 38, ଅତି ପ୍ରିୟ ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଇଏ ଜପାମାଳି, ଅନ୍ଧର ଲଉଡ଼ି, ଦେହ ଲଗା ନା ନଛୋରବନ୍ଦା? ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଜପାମାଳି। ଜପାମାଳିର ଅର୍ଥ ହେଉଛି ଅତି ପ୍ରିୟ। ତାପରେ ନମ୍ବର 39। 39ରେ କ'ଣ ଦିଆହେଇଛି ଦେଖ, ସାଧନା ହିଁ ସିନ୍ଧିର ଜନକ ଏହି ଅର୍ଥ ବୁଝାଉଥିବା ଲୋକଗୀତଟି କ'ଣ? ଖୋଳ ପର୍ବତ ମାର ମୂଷା, ନା ଅଳସୁଆର ବାରବାଟୀ ଚାଷ, ନା ଜ୍ୱର ଯାର ମୂଳକ ତାର, ନା କଷ୍ଟ କଲେ କୃଷ୍ଣ ମିଳେ? ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଡି, କଷ୍ଟ କଲେ କୃଷ୍ଣ ମିଳେ। ଏଇଟା ହେଉଛି ସାଧନା ହିଁ ସିନ୍ଧିର ଜନକ। ତାପରେ 40, ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀର ଅର୍ଥ କ'ଣ? ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଅଭିଜ୍ଞତାରୁ ସତର୍କ ହେବା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା। ତ ପିଲାମାନେ, ଆର ସଠିକ୍ ଅପସନ୍ ହେବ ବି, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଏଇଟା ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ ଲୋକବାଣୀର ଅର୍ଥ। ବୁଝିହେଲା କି? ତାପରେ ନମ୍ବର 41। ନମ୍ବର 41ରେ ଦେଖ ଦିଆହେଇଛି, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଏ ଗୁଜ୍ଜରୀ, ବି ବିଭାକେଦାର, ସି ଦାଣ୍ଡିବୃତ୍ତ, ଡି ବଙ୍ଗଳାଶ୍ରୀ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ସି ଦାଣ୍ଡିବୃତ୍ତ। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। ତାପରେ 42, ପିଲାମାନେ ଗୋଟେ ଗୋଟେ ସେୟାର କରିଦିଅ ସମସ୍ତେ। ତାପରେ ଦିଆହେଇଛି ଦେଖ, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଇଏ 12, ବି 8, ସି 14, ଡି 16। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ବି 8। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ତାପରେ 43। 43ରେ ଦିଆହେଇଛି ଦେଖ, କେଉଁ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13? ଏ ବଙ୍ଗଳାଶ୍ରୀ, ବି ରାମକେରି, ସି ଶଙ୍କରାଭରଣ, ଡି ଚୋଖୀ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଡି ଚୋଖୀ। ଚୋଖୀ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପରେ ଦେଖ 44, ରାମକେରି ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? 2, 4 ନା 8 ନା 6? ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଇଏ 2। ରାମକେରି ଛନ୍ଦରେ 2 ପାଦରେ ଗୋଟିଏ ପଦ ହୁଏ। ତାପରେ 45, ନିମ୍ନୋକ୍ତ ମଧ୍ୟରେ କେଉଁଟି ଶବ୍ଦାଳଙ୍କାର? ଏ ଉପମା, ବି ରୂପକ, ସି ଉତ୍ପ୍ରେକ୍ଷା, ଡି ଯମକ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଡି ଯମକ। ବୁଝିହେଲା? ତାପରେ 46। 46ରେ ପ୍ରଶ୍ନ ଦିଆହେଇଛି, ଖଣ୍ଡ ଖଣ୍ଡ ଧଳା ମେଘ ଶୁଣିଲ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ ଥିବା ଉପମା ବାଚକ ଶବ୍ଦଟି ବାଛ। ଖଣ୍ଡ ଖଣ୍ଡ ଧଳା ମେଘ ଶୁଣିଲ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଏଥିରେ କ'ଣ ଇଏ ଅଛି ଦେଖ, ଯଥା ନା ଖଣ୍ଡ ଖଣ୍ଡ ନା ନୀଳ ନା ସମୁଦ୍ର? ତ ପିଲାମାନେ, ଏଠି ଉପମାବାଚକ ଶବ୍ଦ ହେବ ଯଥା। ଯଥା ହେବ ଉପମାବାଚକ ଶବ୍ଦ। ତାପରେ 47, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା ବା ସମ୍ଭାବନା ହେଲେ କେଉଁ ଅଳଙ୍କାର ହୁଏ? ଏ ଶ୍ଲେଷ, ବି ରୂପକ, ସି ଉପମା, ଡି ଉତ୍ପ୍ରେକ୍ଷା। ତ ପିଲାମାନେ, ସଠିକ୍ ଅପସନ୍ଟି ହେବ ଡି ଉତ୍ପ୍ରେକ୍ଷା। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା ବା ସମ୍ଭାବନା ହେଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ତାପରେ ନେକ୍ସଟ ନମ୍ବର 48, କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ଏ ଯମକ, ବି ରୂପକ, ସି ଉତ୍ପ୍ରେକ୍ଷା, ଡି ଶ୍ଲେଷ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ବି ରୂପକ। କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଇଟା ହେଉଛି ରୂପକ ଅଳଙ୍କାର। ତାପରେ 49, ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଇଏ ଅନୁପ୍ରାସ, ବି ଯମକ, ସି ଶ୍ଲେଷ, ଡି ଉପମା। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ସି ଶ୍ଲେଷ। ଯେଉଁଠାରେ ଗୋଟିଏ ଶବ୍ଦ ବା ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଲେଷ ଅଳଙ୍କାର ହୁଏ। ତାପରେ ନମ୍ବର 50, କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର 12, ଅକ୍ଷର ସଂଖ୍ୟା 12? ଏ ଚୋଖୀ, ବି ବଙ୍ଗଳାଶ୍ରୀ, ସି ରାମକେରି, ଡି ନଟବାଣୀ ବା ବିଭାସ କେଦାର। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ନଟବାଣୀ ବା ବିଭାସ କେଦାର ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ତାପରେ ଦେଖ ପିଲାମାନେ, ତୁମ ପାଇଁ ମୁଁ ଆନ୍ସର୍ ବି ରଖିଦେଇଛି, ତମେ ଚାହିଁଲେ ଏରୁ ଲେଖିପାରିବ। ଏଇଟା 1ରୁ 50 ଯାଏ ଦେଖ, ଏଇଟା ହେଉଛି ଅବଜେକ୍ଟିଭ ପ୍ରଶ୍ନ, କ୍ୱେଶ୍ଚନ୍ ପେପର୍ ଥିଲା ତୁମର। ତ ପିଲାମାନେ, 1ରୁ 50 ଯାଏ ଦିଆହେଇଛି, ଆଇରୁ ବି ତୁମେ ଦେଖିପାରିବ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ସେୟାର କର। Thanks for watching.